କଥାନିର ନାଁ ଜଙ୍ଗଲ ସୁରକ୍ଷା, ଲେଖିଛନ ଭାଗ୍ୟବନ୍ତ ମହାଲିଙ୍ଗ। ବିଘ୍ନ ଆଉ ଶୁଭମ ଦୁଇଟା ସାଙ୍ଗ ଥିସନ୍, ମିଲିମିଶି କରି ପଟି ଡଟି କରିଥିସନ୍। ଚାହିଁ ଗଲେ ଗୁଟେ ଆଡ଼େ ଯାଉଥିସନ୍। ଦୁଇଟା ତାକର ଶରୀର ହେଲେ ମନଟା ତାକର ଗୁଟେ। ଛୁଆ ଦିନୁ ଏମାନେ ଦୁହେଁ ସାଙ୍ଗ। ଛୁଆ ବେଲୁ ଏକା ଗୁଟେ ଠାନେ ଖେଲା କୁଦା, କେତେ ନଚା ଡେଗା, କେତେ ମଜା ମଜଲିସ, କେତେ ଉସତ ଆନନ୍ଦ। ବିଘ୍ନ ଟିକେ ପ୍ରକୃତି ପ୍ରେମୀ ଥିଲା। ଜଙ୍ଗଲକେ ଗଛ ଖୁଟନୁ ବହୁତ ଭଲ ପାଉଥିଲା। କବିତା ବି ଟିକେ ଟିକେ ଲେଖୁଥିଲା। ଗଛ, ଜଙ୍ଗଲ, ପାହାଡ଼, ପର୍ବତକେ ନେଇକରି ଖୁବ ବଢିଆ ବଢିଆ କବିତା ଆଉ ଗଳ୍ପ ଲେଖୁଥିଲା। ବିଘ୍ନ ଆଉ ଶୁଭମଙ୍କର ସ୍କୁଲ ସମୟ ଗୋଟେ ଠାନେ କଟିଥିସି। +2, +3 ବି ଗୋଟେ କଲେଜ ନ ପଢିକରି ବହୁତ ବଢିଆ ରେଜଲ୍ଟ ଆନିଥିସନ୍। +3 ସାରିଲା ପରେ ପିଜିରେ ନାଁ ଲେଖାସନ୍ ରାଜେନ୍ଦ୍ର ୟୁନିଭର୍ସିଟି ଓଡ଼ିଆ ବିଷୟ ଥି। ଖରା ମାସ ଆରମ୍ଭ ହେଇଛେ ଏଇଟା। ବସନ୍ତ ଋତୁର ଆଗମନ ଥି ପୃଥିବୀ ଖୁବ ସୁନ୍ଦର ଦିଶୁଛେ। ସବୁଆଡ଼େ ଶାଗୁଆ ଶାଗୁଆ। ଚରେଇ ଚିରଗୁନ ଶବଦ ମନକେ ମୁହି ନଉଛେ। ଖରା ମାସେ ଏକା ମହୁଲ ବେଟା, ପତର ତୁଲା, ଆମ ଜାମ କେନ୍ଦୁ ଚାର ହେସି। ଦିନକର ଘଟଣା କାଣା ହେଇଛେ କି ଇ ଦୁହେଁ ସାଙ୍ଗ ବିଘ୍ନ ଆଉ ଶୁଭମ ତାକର ପିଜି ପହିଲା ସେମିଷ୍ଟର ଦେଇ ଯାଉଥିବା ବେଲେ ରାସ୍ତାରେ ଦେଖସନ୍ ଗୋଟେ ଜଙ୍ଗଲରେ ନିଆଁ ଲାଗି ଯାଇଛି। ସବୁଆଡେ ଜୁଏ ଧରି ଯାଇ ଦଁ ଦଁ ହେଇ ଜଲି ଯାଉଛେ। ଗାଡି ଅଟକାଲେ ଆଉ ସେ ନିଆଁ ଲିଭାମା ବୋଲି ବିଘ୍ନ କହେସି ଶୁଭମକେ। କିନ୍ତୁ ବିଘ୍ନ ମନା କରିଥିସି, ଆମର ପରୀକ୍ଷା ଅଛେ, ଯାଉଁ ଲେଟ୍ ହେଇଯିବା। ଲେଟ୍ ଯଦି ହେଲେ ପରୀକ୍ଷା ହଲକେ ଆଉ ଯେ ନେଇ ଦିଅନ। ପରୀକ୍ଷା ନାଇଁ ଦେଲେ ଆମର ଭବିଷ୍ୟତ ବେକାର ହେଇଯିବା, ଚାଲ ବୋ। ବିଘ୍ନ କହେସି, ତୁଇ ଏତେ ସ୍ୱାର୍ଥପର କେନ୍ତା ହେଇଗଲୁ? ଇ ଯେନ୍ ସବୁ ଜଙ୍ଗଲ ଜଲିଯିବା, କେତେ ନିରୀହ ଜୀବ ଜନ୍ତୁ ମରିଯିବେ ଜାନିଛୁ ତ? ହଁ, ଆଉ ପରୀକ୍ଷାର କଥା କହୁଛୁ ତ, ଏଥର ନାଇଁ ହେଲେ ଆରଥର ତେମା କାଣା ଅଛି? କିନ୍ତୁ ଏତେ ବଡ ପ୍ରକୃତିଟେ ଲୋପ ପାଇଯିବା, ଇଟା ମୁଇଁ ସହି ନାଇଁ ପାରେ। ଏନ୍ତା କେତେ କଥା କହି ବହୁତ ବୁଝାସି ବିଘ୍ନ ଶୁଭମକେ। ଶେଷକେ ଶୁଭମର ମନ ବଦଲି ଯାସି ଆଉ ଦୁହେଁ ମିଶିକରି ନିଆଁକେ ଲିଭାବାରକେ ଚେଷ୍ଟା କରସନ୍, କିନ୍ତୁ ନାଇଁ ପାରନ୍। କାଣା କର୍ମା ବୋଲି ଦୁହେଁ ଚିନ୍ତାରେ ପଡି ଯାସନ୍। ଚରେଇ ଚିରକୁନ ସେଥି କେତେ ପଟ ମରି ବି ଯାଇଥିସନ୍ ନ। ସେଟା ଦେଖିକରି ବିଘ୍ନର ମନ ବହୁତ ଦୁଃଖ ହେସି। ତାରପରେ ଅଗ୍ନିଶମ ବିଭାଗକେ ଫୋନ କରସନ୍। ଗାଡି ଆଏସି ଆଉ ସବୁ ନିଆଁକେ ଲିଭା ହେସି। ମନ ଟିକେ ଦୁହେକର ହାଏ ଲାଗ୍ସି, ଖୁସ ବି ବହୁତ ହେସନ୍। ଇଆଡ଼େ ପରୀକ୍ଷା ହଲକେ ଯାଉନ୍ ଯାଉନ୍ 15 ମିନିଟ ଲେଟ୍ ହେଇଯାଏସି। ପରୀକ୍ଷା ଡ୍ୟୁଟିରେ ଥିବାର ସାର୍ କହେସନ୍ ଯେ ଏତେ ଲେଟ୍ ହେଲାନ, ତମେ ଆଉ ପରୀକ୍ଷା ଦେଇ ନାଇଁ ପାରନ। ଏ ଦୁହି ସାଙ୍ଗ ଦୁହେଁ ଦୁହିଁକର ମୁହଁକେ ଦେଖା ଦୁଖି ହେସନ୍। ଶୁଭମ କଲେ କଲେ ବିଘ୍ନର କାନ ତଲେ କହେସି, କେନ୍ତା କହୁଥିଲି ତତେ ନା ଜଲ୍ଦି ଯାଉ ବୋଲି କରି, ଦେଖିଲୁ ତ ନାଇଁ ମାନୁ ମୋର କଥାକେ। ଦୁଇ ସାଙ୍ଗ ସେ ସାର୍ କେ ବହୁତ କାକୁତି ମିନତି କରସନ୍, ବାକି ସେ ସାର୍ ନାଇଁ କହେସନ୍। କାଣା କରୁଥିଲ ଯେ ଏତେ ଲେଟ୍ ହେଲା ବୋ? ପରୀକ୍ଷା ଅଛେ ତମେ ନାଇଁ ଜାନବାର? ସାର୍ ଟିକେ ରାଗେ ପଚରାସନ୍। ଶୁଭମ ଡରି ଡରି କରି ସାର୍ କେ କହେସି, ସାର୍, ମୁଇଁ ବିଘ୍ନକେ ମନା କରୁଥିଲି ଆମେ ଇ ନିଆଁକେ ନାଇଁ ଲିଭ ବୋଲି, ଆମର ପରୀକ୍ଷା ଲେଟ୍ ହେବା ବୋଲି କରି କହିନି, ହେଲେ ଇ ବିଘ୍ନ ନାଇଁ ବୁଝଲା ପରେ ନାଇଁ ମାନଲା। ସାର୍ ଫେର କହିଲେ, କାଣା କାଣା କେନ ନିଆଁ ଲାଗିଥିଲା କେଁ? ନିଆଁ ଲିଭୁଥିଲ ଭେଲ? ବିଘ୍ନ କହେସି, ହଁ ସାର୍, ପଥର ଚେପା ପାଖେ ଯେନ୍ ପଞ୍ଚବଟୀ ଜଙ୍ଗଲ ଅଛେ ହେନେ ସାର୍। ସାର୍ ଉସତ ହେଇକି, ସତେ କେଁ? ଧନ୍ୟବାଦ ଦୁଇ ଜଣକୁ, ତମ ଲାଗି ବୋଲି ଆଜ ବଢିଆଟେ ଜଙ୍ଗଲ ରକ୍ଷା ପାଇଯାଇଛି। ତମର ଭାଗ୍ୟ ଯଦି ସବକର ଚିନ୍ତାଧାରା ହେତା, କେନ୍ସି ଜଙ୍ଗଲ ଆଉ ଜଲି କରି ଖାର ନାଇଁ ହେଇଯାଏତା। ସବେ ତୁମର ବାଗି ରହିଲେ ପୃଥିବୀଟା କେତେ ସୁନ୍ଦର ହେଇଯାଏତା। ତାରପରେ ସବୁ ପିଲା ଟୁକେଲକୁ ସାର୍ ଉଠାସନ୍ ଆଉ ଦୁହିକର ଲାଗି ତାଲି ମାର ବୋଲିକରି କହେସନ୍। ହସି ହସି କରି ସାର୍ କହେସନ୍, ଆରେ ବିଘ୍ନ, ଶୁଭମ, ଯ ତମେ ଆରାମ ସେ ପରୀକ୍ଷା ଦେବ, ଜଲ୍ଦି କର।